ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ ଆଉ ଖୁସିରେ ସମସ୍ତେ ରୁହନ୍ତୁ। ତ ଆମେମାନେ ତ ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ତ ସୋମବାର ଦିନ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ତିନି ଜଣ ଯାକ ହସ୍ପିଟାଲ। ସକାଳୁ ଛୁଆଙ୍କର ସ୍କୁଲ, ଟିଫିନ୍, ଘରର କାମଧନ୍ଦା, ସଫାସଫି ସବୁ କିଛି କରିକି, ତଥାପି ଆହୁରି ସଫାସଫି କରିବା ଲାଗି ଥୁଆ ହେଇଛି। ନାନୀ ଏକୁଟିଆ ତାଙ୍କର ଘରେ ଅଛନ୍ତି, ତ ଆମର ଦୁଇ ଜଣଙ୍କ ଭିତରୁ ଜଣେ ଗଲେ ଜଣେ ଘରେ ରହିବେ। ତ ନନାଙ୍କର ବି ସକାଳୁ ସକାଳୁ ଟିକେ ମାନେ ପଡ଼ିଗଲେ, ଫୁଲ ଆଣିବାକୁ ଯାଇଥିଲେ, ତ ସେ ଝୁଣ୍ଟି ପଡ଼ିଲେ, ତ ତାଙ୍କର ବି ତିନିଟା ଚାରିଟା ଷ୍ଟିଚ୍ ସକାଳୁ ତାଙ୍କର ପଡ଼ିଛି। ଭାଇନା ତାଙ୍କୁ ନେଇକି ଯାଇଛନ୍ତି ଆଉ ଆମକୁ ହଜବେଣ୍ଡ ନେଇକି ଯାଉଛନ୍ତି ହସ୍ପିଟାଲ, କାହିଁକିନା ମଳାସୁରଙ୍କ ପୁଅର ତାଙ୍କର ଟିକେ ଅପରେସନ୍ ହେଇଛି ହାତ, ତ ତାଙ୍କୁ ଟିକେ ଦେଖିବାରେ ଯିବାରେ ବି ଥିଲା, ତ ଯାହା ବି ହେଲେ ଯିବାକୁ ପଡ଼ିବ। ତ ସେଥିଲାଗି ବୋଉଙ୍କର ମୋର ବାହାରିକି ଯାଇଛୁ। ଆଉ ସେଦିନ ସକାଳୁ ଏତେ ବର୍ଷା କୁହନ୍ତୁନି, ଆଉ ମନ ବି ଭାରି ଖରାପ ହେଇଗଲା। ନନାଙ୍କର ଏମିତି ସକାଳୁ ପୁରା ବହୁତ ବଡ଼ ଖଣ୍ଡିଆ ହେଇଯାଇଛି। ଆଉ ତ ହସ୍ପିଟାଲରୁ ଫେରିଲା ବେଳକୁ ଫୋନ୍ ଆସିଲା ଝିଅ ସ୍କୁଲରୁ କି ତା ଦେହ ବି ଭଲ ନାହିଁ। ତାକୁ ବି ସ୍କୁଲରୁ ନେଇକି ଆସିଲୁ। ନେଇକି ଆସିଲା ପରେ ଏମିତି ମନ ସେଦିନ ଆଉ ଜମା ଭଲ ଲାଗିଲାନି, ଆଉ ଭିଡ଼ିଓ ବି କିଛି କରିପାରିନି। ତ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ମଙ୍ଗଳବାର ଦିନ ଜାଣିଥିବେ, ସେଦିନ ହେଉଛି ତାରିଣୀଙ୍କର ବ୍ରତ, ଆଉ ଆମର କହନ୍ତି ଗେଟେଇ ଅଟକାଳି। ତ ଠାକୁର ଜଗନ୍ନାଥ ଯେତେବେଳେ ରଥରେ ଥିବେ, ତ ଯେଉଁ ମଙ୍ଗଳବାରଟା ପଡ଼ିବ ସେଇ ମଙ୍ଗଳବାର ଦିନ ଏଇ ପୂଜାଟା କରାଯାଏ। ତ ଆମର ବି ସେମିତି ପୂଜା କରାଯାଇଛି, ଆମର ପିଠା ହେବ। କିନ୍ତୁ ମୋ ବାପ ଘରେ ଇଟିଲି ପିଠା ଆଉ ଜାଉ କରିକି ଖାଆନ୍ତି, କାହିଁକିନା ଗେଟେଇ ପିଠା ଆମର କେହି ବି ଖାଆନ୍ତିନି। ଏମିତିକି ମୁଁ ବି ଖାଉନଥିଲି, କିନ୍ତୁ ବାହାଘରର 2-3 ବର୍ଷ ପରେ ମୁଁ ଖାଇଲି। ଫାଷ୍ଟ ଫାଷ୍ଟ ମୁଁ ଭାତ ଖାଉଥିଲି ଅରୁଆ ଭାତ କରିକିନା, କିନ୍ତୁ ଦେଖିଲି ଯେମିତି ଏମିତି ଖାଉଛନ୍ତି, ତ ମୋତେ ବି ଟିକେ ମାନେ ଭଲ ଲାଗିଲାନି କି ନାଇଁ ନାଇଁ, ମୁଁ ବି ଖାଇବି। ତ ଏବେ ମୁଁ ଖାଉଛି ସେ ପିଠା, ଭଲ ଲାଗେ ସେ ପିଠା, ବହୁତ ଭଲ ଲାଗେ। ମୁଁ ଖାଇନଥିଲି ବୋଲିକି ବୋଧେ ଭଲ ଲାଗୁନଥିଲା, ତ ସେଥିଲାଗି। ଆଉ ତ ବଟା ବଟି ଏପର୍ଯ୍ୟନ୍ତ କିଛି ବି ହେଇନି। ସକାଳୁ ବହୁତ ସାରା ସଫାସଫି, ମାନେ ବୋଧେ ଆମ କଲୋନୀରେ ସବୁଠୁ ବେଶୀ ସଫାସଫି ହେଉଛି ଆମର, କାହିଁକିନା ଛାତ ସାରା ଆମର ସବୁବେଳେ ଶୁଖିଥିବ। ଏମିତି ଛାତରେ କାହାରି ବି ଏମିତି ଆମେ ଦେଖିନୁ କାହାରି ଛାତରେ ଏତିକି ଶୁଖା ହେଉଥିବ। ତ ଆମର ସବୁଦିନ ଶୁଖାଶୁଖି ସଫାସଫି। ଆଉ ଯେହେତୁ ତିନି ଜଣ ଛୁଆ ହେଲେଣି ବଡ଼, ଆମେ ଏତେ ଜଣ ହେଲୁଣି, ତ ସେଥିଲାଗି ଆମର ସବୁଦିନ ଧୁଆଧୁଇ ସବୁବେଳେ ଏମିତି ଚାଲିଥାଏ। ତ ସକାଳୁ ନାନୀ ଥରେ ଶୁଖେଇକି ଯାଇଥିଲେ, ବାକି ମୁଁ ଆଉ ଥରେ ଆସିଛି ଶୁଖେଇବାକୁ, ପୁଣି ଆଉ ଥରେ ଆସିବି ଶୁଖେଇବା ଲାଗି। ତ ଏମିତି ଆଉ କାହିଁକିନା ବର୍ଷା ବି ଟିକେ ହେଉଛି, ତ ସେଦିନ ଟିକେ ବର୍ଷା ଛାଡ଼ିଥିଲା, ସେଥିଲାଗି ବହୁତ ସାରା ସଫାସଫି ବି ରହିଯାଇଥିଲା ସଫା ହେବା ଲାଗି। ତ ସେଦିନ ସବୁ ଏକାଥରେ ସଫା କରିକି ମୁଁ ଆସିଛି ଫେରି ଶୁଖେଇବାକୁ। ମୁଁ କହିଲି ନା, ଆଗ ଶୁଖେଇ ସାରିଲେ ତାପରେ ଯେଉଁ କାମ ହେବ, କାହିଁକିନା ଶୁଖିଗଲା ପରେ ଆଉ କିଛି ଟେନସନ୍ ନାହିଁ ବର୍ଷା ହେଲେ ବି। ତ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି, ଶୁଖାଶୁଖି କରୁଛି। ଆଉ ନାନୀ ତାଙ୍କର ସିଆଡ଼େ ତଳେ କଟାକଟି ଆଉ ତରକାରୀ ପତ୍ର ଯାହା ସବୁ ବସାବସି କରୁଛନ୍ତି। ତ ମୁଁ ଗଲେ ଏଠୁ ବଟାବଟି କରିଦେବି। ତାପରେ ଏମିତି କାମ ତ ଆମର ଦିନ ସାରା ଚାଲେ। ଆଉ ତ ଆଜି ଯେହେତୁ ପୂଜା, ଆଉ ଟିକେ ବି ରେଷ୍ଟ ନାହିଁ। ଆମେ ସକାଳୁ କିଛି ବି ଖିଆପିଆ କରିନୁ, ଖାଲି ଟିକେ ଚାହା ପିଇଛୁ, କାହିଁକିନା ଚାହା ବିନା ଆମେ ରହିପାରିବୁନି। ସକାଳୁ ଯାହା ବି ହଉ ଚାହା ଟିକେ ପିଇକି ଯାହା କରିବୁ। ତ ଚାହା ଟିକେ ପିଇ ଦେଇଛୁ ଆମେ ତିନି ଶାଶୁ ବୋହୂ, ପିଇକିନା ଏମିତି କାମ କରୁଛୁ, ଚାଲିଛି କାମ। ବୋଉ ତାଙ୍କର ପୂଜାପୂଜି କରୁଛନ୍ତି, ଆମେ ଦୁଇ ଜଣ ଏମିତି ରୋଷେଇ ଘର କାମ ସବୁ କରିଦେଉଛୁ। ଆଉ ଛାତ ଉପରେ ସବୁ ଯାହା ଲାଗିଥିଲା ଗଛ ଫଛ ସବୁ ଭଲ ଏବେ ବର୍ଷା ପାଣି ପଡ଼ିଲାଠୁ ଭଲ ସବୁ ପୁରା ହରା ଭରା ହେଇଯାଇଛି। ଆଉ ବାଡ଼ିରେ ବି ବହୁତ ସାରା ଗଛ ସବୁ ବୋଉ ଲଗେଇଛନ୍ତି। ଆଉ ଏମିତି ସବୁ ଚାଲିଛି। ତ ଏଠୁ ମୁଁ ଏଠୁ ଗଲେ ମାନେ ଶୁଖେଇକି ସାଙ୍ଗେ ସାଙ୍ଗେ ବଟାବଟି କରିବି। ବହୁତ ସାରା ବାଟିବାକୁ ଥୁଆ ହେଇଛି, କାହିଁକିନା ଆମେ ସେଇଆକୁ ସକାଳେ ଖାଇବୁ ଆଉ ରାତିରେ ବି ସେଇଆକୁ ଖାଇବୁ। ଏଠି କାଟୁଛି ପ୍ଲସ୍ ବଟାବଟି ବି କରୁଛି। ଆଉ ଯେହେତୁ ଶୁଖିଲା ଶୁଖିଲା ଏଗୁଡ଼ାକ ବଟା ହେବ, ଏଇ ଯେଉଁ ବିରି ଚାଉଳ, ତ ସେଇଥିଲାଗି ଟିକେ ଟାଇମ୍ ଲାଗୁଛି। ଆଉ ନାନୀ ତାଙ୍କର ଦେଖନ୍ତୁ, ଏଠି ତାଙ୍କର କଟାକଟି ସବୁ କରିକି ବସେଇ ଦେଉଛନ୍ତି। ଆଉ ଛୁଆଙ୍କର ବି ସେଥିରେ ଖାଇବାକୁ ବି କରାହେବ। ଏମିତି ହେଇକିନା ତାପରେ ସିଏ ହଜବେଣ୍ଡ ବାହାରିଲେଣି, ତାଙ୍କର ଅଫିସ୍ ଲେଟ୍ ହେଲାଣି। ନାନୀ ତାଙ୍କ ସାଙ୍ଗରେ ଟିକେ ମଙ୍ଗଳବାର ଯେହେତୁ ଥିଲା, ତ ସିଏ ଟିକେ ମନ୍ଦିର ପଳେଇଲେ। ମନ୍ଦିର ଯାଇ ପଳେଇ ଆସିଲା, ଆଉ ମୁଁ ଯାଇପାରିଲିନି। ତାପରେ ମୁଁ ଏଠି ବାଟି ବୁଟି ଦେଇକିନା ବୋଉଙ୍କୁ ନଡ଼ିଆ ଫଡ଼ିଆ ସବୁ ଦେଇଦେଲି, ସିଏ ତାଙ୍କର ପିଠାଟା ବସେଇଦେବେ, କାହିଁକିନା ଏଇ ପିଠା ଟିକେ ଟାଇମ୍ ଲାଗିବ ଆଉ ବହୁତ ସାରା ଯେହେତୁ ହେବ ତ ଟାଇମ୍ ଲାଗିବ। ତ ମୁଁ ଆଗ କହିଦେଲି କି ତୁମେ ବସେଇ ଦିଅ ବୋଉ, ଆଉ ମୁଁ ଏଠି ଜାଉଟା ବସଉଛି। ଆମର ନଡ଼ିଆ ଚାଉଳ ଜାଉ ହୁଏ ଆଉ ପିଠା ହୁଏ, ଡାଲମା ହୁଏ, ଏତିକି ଭୋଗ ହୁଏ। ତ ବୋଉ ତାଙ୍କର ସେପଟେ ପିଠା କରୁଛନ୍ତି ଆଉ ମୋତେ କହୁଛନ୍ତି, ନାଇଁ ତୁ ସିଆଡ଼େ ଯା କର।
ଆଉ ମୁଁ ଏପଟେ ଗୋଳେଇ ଦେଉଛି। ତ ବୋଉ ତାଙ୍କର ଏଠି ପିଠା ଛାଣୁଛନ୍ତି, ମାନେ ଏଇଟା ପାଣିରେ ଛଣା ହେବ, ପାଣି ଫୁଟିବ, ଏ ପିଠା ପଡ଼ିବ। ତ ସେଥିରେ ବିରି ଯେତିକି ଚାଉଳ ସେତିକି, ଆଉ ସେଥିରେ ଲୁଣ ଟିକେ ପଡ଼ିବ ଆଉ ନଡ଼ିଆ ପଡ଼ିବ। କୋରା ନଡ଼ିଆ ପକାଇଲେ ବି ଚଳିବ, ଆମର କଟା ନଡ଼ିଆ ପଡ଼େ। ତ ପଡ଼ିକି ସେ ଫୁଟୁଥିବ ପାଣି ସେଇଥିରେ ପଡ଼ିବ। ପଡ଼ିକି ତ ନିହାତି 5-10 ମିନିଟ୍ ଖଣ୍ଡେ ଫୁଟିବ। ସେ ଭଲକି ଫୁଟିଗଲେ ସିଝିଯିବ, କଢ଼ା ହେବ। ଆଉ ଜାଉ ତ ଜାଣିଥିବେ, ଜାଉ ମୁଁ କହିଥିଲି। ତ ଜାଉ ଆମର ନଡ଼ିଆ ଚାଉଳ ଜାଉ କରାଯାଏ କ୍ଷୀର ଦେଇକି, ସେଇଟା ଭୋଗ କରାଯାଏ। ତ ଏମିତି ଭୋଗ କରାହେଇସାରିଲେ ଯାଇକି ଆମେ ଖାଇବୁ। ତ ଏମିତି ଚାଲିଛି କାମ। ତ ଦେଖନ୍ତୁ କେମିତି କ'ଣ ଆମର ସବୁ ପୂଜାପୂଜି ଚାଲିଛି, ତ ଟିକେ ଦେଖନ୍ତୁ ଆପଣମାନେ।
ପଡ଼ିଗଲେ ଯେତେବେଳେ ଆଣ୍ଠୁଟା ମାଡ଼ ହବ। ଫୁଲ ଆଣିକି ମୁଁ ଆସିଲା, ଚପଲଟା ପଶିଗଲା ରଡ଼ ଭିତରେ।
ତ ସାଙ୍ଗମାନେ ଦେଖିଲେ, ଆମର ସବୁ କାମଧନ୍ଦା ସରିଗଲା। ତାପରେ ବାସନ ଧୁଆ ଧୁଇ କରିଦେଲି, ବୋଉ ତାଙ୍କର ପୂଜାପୂଜି କଲେ, ଆଉ ନାନୀ ବାକି ଯାହା ମାନେ ଛାତ ଉପରେ ଲୁଗାପଟା ସବୁ ପଡ଼ିଥିଲା, ସେ ତାଙ୍କର ତୋଳା ତୋଳି କରିକି ଆଣିଲେ। ବାକି ମୁଁ ରୋଷେଇ ଘରର ସବୁ କାମ ସବୁ ସାରିଦେଲି, ପୋଛାପୋଛି। ତାପରେ ସବୁ କାମ ସରିଲା, ପୂଜାପୂଜି ବୋଉ କରିଲେ, ବୋଉ ନନାଙ୍କୁ ଖାଇବାକୁ ବି ଦେଲୁ। ତ ଏବେ ଆମେ 2 ଜଣ ବସିକି ଖାଉଛୁ। ତ ପାଖାପାଖି 12ଟା ଖଣ୍ଡେ ହେବ, ତ ଆମେ ଶୀଘ୍ର ଖାଇଦେଉଛୁ। ତ ଆମେ 2 ଜଣ ବସିକି ଖାଉଛୁ। ଆଉ ଆମର ଖାଇଲା ବେଳେ ବହୁତ ପ୍ରକାରର ଗପ, ଯେତେ ସବୁ ଗପ ଥିବ ସବୁ ଖାଇଲା ବେଳେ ଆଉ ରୋଷେଇ କଲା ବେଳେ, କିନ୍ତୁ ବେଶୀ ଖାଇଲା ବେଳେ ହିଁ ଆମ 2 ଜଣଙ୍କର ଗପ ପେଡ଼ି ପୁରା ଖୋଲିଯାଏ। ସେ ଯୋଉ ରଶ୍ମି କେମିତି ଖାଏ, କେମିତି ଖାଏ, ଟିକେ ଟିକେ ଖା ଖା। ହଁ, ଆସିବନି? ନା ନା, ଟିକେ ଟିକେ ଟ୍ରାଏ କର ଦେଖିଆ। ହଁ, ନାଇଁ ନାଇଁ, ଯୋଉ ପାଟିରେ ନେଇକି ପୁରାଏ।
ପୁରା କନ୍ଦିରେ ନେଇ ଛାଡ଼ିଦବ ନା?
ପୁରା ସେ ତାକୁ କପି କରୁଛି।
ଅର୍ଚ୍ଚନା ଗୁଡି, ମୁଁ ଫାଷ୍ଟ କହିନି ତମକୁ ଫାଷ୍ଟ।
ପୁରା ତାକୁ କପି କରୁଛି।
ପୁରା ତାର ଆମର ପୂଜା ଦିନ ଆସିଲା ନା, କଣ କଣ କହିଲ? ଖାଲି ସବୁ ପୂଜା ପଡେ।
ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ।
ଆଉ କଣ?
ଆଉ କଣ ସେପ୍ଟେମ୍ବରରେ?
ଆଉ ଗୋଟେ ଆମର ଓଡ଼ିଆ ପୂଜା।
ଗଣେଶ ପୂଜା। ଗଣେଶ ପୂଜା ପଳେଇ ଆଇଲାଣି ନା?
ଅଗଷ୍ଟ ମାସରେ ଆଉ
ଜୁଲାଇରେ ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟରେ
ଗଣେଶ ପୂଜା। ଗଣେଶ ପୂଜା କୋଉ ତାରିଖ ପଡୁଛି?
କାଲି ଛୁଟି, ଗୁରୁବାର ଛୁଟି ସ୍କୁଲ।
କାଲି ଛୁଟି?
ଗୁରୁବାର।
ଗୁରୁବାର ନା?
ଯାଇକି ଭୁଲ ଲେଖିଦେଇଛନ୍ତି।
ଯୋଉ ଇଏ ନୁହଁ, ତମ ଘରେ କଣ ଏଇ ପିଠା ହୁଏ? ଏମିତି ପିଠା ଖାଆନ୍ତି?
ତମ
ଆମର ଇଟିଲି ପିଠା।
ଆଜି ପୂଜା ହେ।
ଇଟିଲି ପୂଜା ହେ, ତା ନାଁ ତ ଗେଟେଇ ମଙ୍ଗଳା।
ଆରେ, ଏମିତି ପିଠା କେହି ଖାଆନ୍ତିନି ଆମର। ଇଟିଲି ପିଠା କରିଦଉନ୍ତି, ଜାଉ କରିଦିଅନ୍ତି, ଖାଆନ୍ତି। ଆଉ ସାନ ମା କେବଳ ଯୋଉ କ୍ଷୀରରେ ନୁହଁ, କ୍ଷୀରରେ ଗଇଁଠା।
କ୍ଷୀର ଗଇଁଠା, ହଁ।
ଆଉ କ୍ଷୀରରେ ଆମ ପାଣିରେ ହୁଏ, କ୍ଷୀରରେ
ସେ ଗଇଁଠା ଗେଟେଇ।
ସେ ବୋଧେ ପାଣିରେ କରିକି ହିଁ ମାନେ କ୍ଷୀରରେ କରେ କି ସେ ପାଣିଟା ବୋଧେ କ୍ଷୀର ଭଳିଆ ଦେଖାଯାଏ। ତାକୁ କଡ଼େଇରେ ଫୁଟଉଥିବ। ମୁଁ କିନ୍ତୁ ଖାଏନି, ଜମା ଖାଏନି।
କ୍ଷୀର ଗଇଁଠା କଲାଣି, କ୍ଷୀରରେ ଫୁଟିବ।
ଆମର ଟିକେ କଲେ।
କଟକ ମାମୁଁ ଘରେ ଖାଇଛି ଆଉ ସେ କଣ କିଣା ଚାଉଳ ଧଳା ଧଳା ପୁରା ଦିଶୁଥିବ।
ହଁ।
ପୁରା ସୁନ୍ଦର ସୁନ୍ଦର ରସଗୋଲା ଭଳିଆ ସେ ହେଇଥିବ ବା, ଟକ୍ ଟକ୍ ପକେଇ ଦଉଛନ୍ତି ରସଗୋଲା ଭଳିଆ, ଲମ୍ବା ଲମ୍ବା ଛୋଟ ରସଗୋଲା ମିଠା ଆସେନି।
କେମିତିଆ?
ତ ସାଙ୍ଗମାନେ ଦେଖିଲେ, ଆମ ଦୁଇ ଜଣଙ୍କର ଏମିତି ଗପ ଚାଲିଛି ଆଉ ଖାଇବା ବି ଚାଲିଛି। ବେଳେବେଳେ ଆମେ ଖାଇସାରିକିନା ବି ବସିକି ଗପ ମାରୁଥାଉ। ତ ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ଏମିତି ବସିକି ଖାଇବୁ ଆଉ ଗପ ମାରିବୁ। ତ ଆମର ସବୁବେଳେ ଖାଇବା, ଯେତେବେଳେ ବି ଆମେ ଖାଉ, ସାଙ୍ଗ ହେଇକି ଖାଉ। ଚାହା ହଉ, ଲଞ୍ଚ, ଡିନର୍, ଟିଫିନ୍ ଯାହା ବି ଖାଉ, ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ବସିକି ଖାଇବୁ, ତ ଗପ ଗପିବୁ। ଆଉ ଜଣେ ଯଦି ନଥିବ, ଆଉ ଜଣକୁ ଆମେ ନିଶ୍ଚିନ୍ତ ମିସ୍ କରୁ, ଆଉ ସେଦିନ ଭଲ ଲାଗେନି ଖାଇବା ଲାଗି। ତ ଏମିତି ଆମର ତ ଚାଲିଥାଏ ସବୁବେଳେ, ଖାଇବା ପିଇବା, କାମ ଧନ୍ଦା ସବୁବେଳେ ଏମିତି ଚାଲିଥାଏ, ଗପ ତ ସବୁବେଳେ ଏମିତି ଚାଲିଥାଏ। ତ ଚାଲୁ ଏମିତି କେତେ ଦିନ ସବୁବେଳେ ଏମିତି ଠାକୁରଙ୍କର ଆଶୀର୍ବାଦ ଥାଉ ଆଉ ସୁରୁଖୁରୁରେ ଆମ ଜୀବନ ଏମିତି ଠିକ୍ ମାନେ ଭଲରେ ଚାଲିଥାଉ। ତ ଆଶା କରୁଛି ଏଇ ଯେଉଁ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି, ତ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ଆଉ ଯଦି ପସନ୍ଦ ଆସୁଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଏଠି ଆମର ଛୁଆଙ୍କର ଆଜି ତ ଆମର ପିଠା ହେଇଛି, ପିଠା ଖାଇଲୁ। ତ ସେଥିଲାଗି ଛୁଆଙ୍କ ଲାଗି ଏଠି ନାନୀ କଣ କରିଛନ୍ତି, ଡାଲମା କରିଛନ୍ତି। ଆଉ ବାକି ଏଇଟା ପନିର ପକୋଡ଼ା ହବ। ପୁରା ରେଡି କରିକି କାଟି କୁଟି ଗୋଳେଇ ଗାଳେଇକି ସବୁ ଥୋଇ ଦେଇଛନ୍ତି। ଖାଲି ଆସିଲେ ଗରମ ଗରମ ଛଣା ହବ, ଖାଇବେ ଛୁଆ। ଏତିକି ଛୁଆ ଆମ ତିନି ଜଣଙ୍କର ହେଇଯିବ। ଛୁଆଙ୍କର ଭାବୁଥିବେ ଏତିକି କ'ଣ ଖାଇବେ, ଆମର ଏତିକି ଛୁଆଙ୍କର ହେଇଯିବ। ଆମର ରୋଷେଇବାସ ସବୁ ସରିଗଲାଣି। ଏଠି ଭାତ ଖାଲି ବସିଛି ଛୁଆଙ୍କ ଲାଗି। ଆମେ ସବୁ ପିଠା ଖାଇଲୁ। ରାତିରେ ମଟର ତରକାରୀ ହବ, କ୍ଷୀର ଫୁଟିଛି। ତ ଦେଖିବେ, ଆମର ପଣସ ଆସିଥିଲା ଏ ବର୍ଷ। ମୋ ମନ ପୁରା ଖୁସି ହେଇଯାଇଥିଲା। ମୁଁ କହିଲି, ଯାହା ହଉ, ପଣସ ଟିକେ ଖାଇବି ଏ ବର୍ଷ। ଆଉ ପଣସକୁ ଦେଖିଲେ ପଚିକି ଫିମ୍ପି ମାରି ଯାଇଛି ବା। ସେ କଢ଼ା ହେଇକି ଖାଲି ମଞ୍ଜି ବାହାରିବ। ଆକୁ ଏ ପଣସ ଜମା ଟେଷ୍ଟ ନାହିଁ। ସେଥିଲାଗି ସେ ରହିକିନା ମାନେ ଖରାପ ହେଇଗଲାଣି। ଆଉ ତାକୁ ଥରେ ଆମେ କାଢ଼ିକି ଖାଇଛୁ, ସେ ଖରାପ ହେଇଯାଇଛି ପୁରା। ସେ ଖାଲି କଢ଼ା ହବ, ମଞ୍ଜି କାଢ଼ିଦେଲେ ଯିବ। ଆଉ ଏଠି ଆମ୍ବ ଥୁଆ ହେଇଛି, ଆହୁରି ପୁରାଏ ଆମ୍ବ ଥୁଆ ହେଇଛି। ଆଉ ବୋଧେ 5-6 କିଲୋ ଦେବି।